ପାର୍କିଂର ତ ବ୍ୟବସ୍ଥା ଆପଣମାନେ ଦେଖିଲେ, କିଛି ସିଷ୍ଟମେଟିକ୍ ନାହିଁ। ବନିକାରେ ପାଖାପାଖି 30% ଡିସକାଉଣ୍ଟ ଅଛି। ଏଠି ବି ସେ ବାଇ ୱାନ୍ ଗେଟ୍ ୱାନ୍ ଅଛି। ତ ଆପଣ ଜଗନ୍ନାଥ କୁକୁଡ଼ା ଝୋଳ, ବତକ ଝୋଳ, ଗୁଣ୍ଡୁରି ଝୋଳ, ଗୁଣ୍ଡୁରି ଝୋଳ କେଉଁମାନେ ଖାଇବାକୁ ଚାହାନ୍ତି ତ ସେଇ ଷ୍ଟଲ୍କୁ ଆସିବେ। ମୁଁ ଖାଇଲି, କିନ୍ତୁ ଟେଷ୍ଟ ଏତେ ଖାସ୍ ନାହିଁ। ଯଦି ଆପଣମାନଙ୍କୁ ବଟର୍ ବଗା ଜିନିଷ ପସନ୍ଦ ତ ଆପଣମାନେ ଟ୍ରାଏ କରିପାରିବେ, କିନ୍ତୁ ସୋଡ଼ା ବହୁତ ହି ଘଟିଆ ଥିଲା। ଯଦି ଆପଣମାନେ ଲାଇମ୍ ସୋଡ଼ା ପିଇବା ପାଇଁ ଚାହୁଁଛନ୍ତି ତ ଏଇ ଷ୍ଟୋରକୁ ସ୍କିପ୍ କରିଦିଅନ୍ତୁ। ବହୁତ ହି ଘଟିଆ ଥିଲା, ଟେଷ୍ଟ ବହୁତ ହି ଖରାପ, ତ ବହୁତ ହି ଖରାପ ଟେଷ୍ଟ ଅଛି। ଜୟ ଜଗନ୍ନାଥ, welcome back to my channel. ଆଜି ହେଉଛି 14 ଫେବୃଆରୀ ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 4ଟା 37। ଏବଂ ଆପଣମାନେ ଜାଣିଛନ୍ତି ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତା ସହିତ ଆଜିଠୁ ଷ୍ଟାର୍ଟ ହେଇଯାଉଛି ଭୁବନେଶ୍ୱରରେ 20ତମ ତୋଷାଳି ସ୍ୱଦେଶୀ ମେଳା, ଯେଉଁଟାକି ହେଉଛି ଜନତା ମଇଦାନରେ ଆଉ ଚାଲିବ 26 ତାରିଖ ପର୍ଯ୍ୟନ୍ତ, ମାନେ 14 ଫେବୃଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଜନତା ମଇଦାନରେ ଚାଲିବ। ତ ଆଜି ଆମେ ଏକ୍ସପ୍ଲୋର କରିବା ପାଇଁ ଯିବା। ଆଜି ହେଉଛି ଡେ ୱାନ୍। ତ ଆମକୁ ଆଜି କ'ଣ ସବୁ ଦେଖିବା ପାଇଁ ମିଳୁଛି ଏବଂ ଏ ବର୍ଷ ତୋଷାଳି ମେଳାରେ ନୂଆ କ'ଣ ଆସିଛି, ସେସବୁକୁ ଆଜି ଆମେ ଏକ୍ସପ୍ଲୋର କରିବା ଏଇ ବ୍ଲଗ୍ରେ। ତ ସେଥିପାଇଁ ବ୍ଲଗ୍ ସହିତ ବନିକି ଥାଆନ୍ତୁ, ଆପଣମାନଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, ବହୁତ ହି ମଜା ହେବ ଏଇ ବ୍ଲଗ୍ରେ। ତ ସେଥିପାଇଁ ବ୍ଲଗ୍କୁ ଜମାରୁ ବି ସ୍କିପ୍ କରିବେନି। ଆଜି ଯେହେତୁ ଡେ ୱାନ୍ ଅଛି, ଆପଣମାନଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ ତୋଷାଳି ମେଳାରେ ଆପଣମାନଙ୍କୁ କ'ଣ ସବୁ ଦେଖିବା ପାଇଁ ମିଳିବ, ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଏ ତୋଷାଳି ମେଳାକୁ ଭିଜିଟ୍ କରିବା ପାଇଁ। ତ ସେଥିପାଇଁ ଭିଡ଼ିଓ ସହିତ ବନିକି ରହିଥାନ୍ତୁ। ତା ସହିତ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି ରଖେ କି ଆପଣମାନଙ୍କର ସପୋର୍ଟ ମୋତେ ଟିକେ ନିହାତି ଦରକାର ହେଉଛି, କାହିଁକିନା ଯେହେତୁ ମୋର ନୂଆ ଚ୍ୟାନେଲ୍, ମୁଁ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ସବୁବେଳେ ନେଇ ଆସୁଛି। ତ ସେଥିପାଇଁ ଆପଣମାନଙ୍କର ଗୋଟେ ଛୋଟ ସପୋର୍ଟ। ତ ଆପଣମାନେ ଜାଣିଛନ୍ତି ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି। ତ ଆପଣମାନେ ମାତ୍ର 2 ସେକେଣ୍ଡ ଲାଗିବ, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଏଇ ଟାଇପ୍ର ଓଡ଼ିଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 4ଟା 41 ଏବଂ ଆମେ ଆଜି ଯିବା ସ୍କୁଟିରେ, କାହିଁକିନା ସେଠି ପାର୍କିଂ କରିବା ପାଇଁ ସୁବିଧା ହେବ ସ୍କୁଟିଟା। ତ ସ୍କୁଟିରେ ଯିବା। ତ ଡାଇରେକ୍ଟ ଭେଟ ହେଉଛି ଆମେ ତୋଷାଳି ଜନତା ମଇଦାନରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜନତା ମଇଦାନରେ ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା 11, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ପାର୍କିଂ ପାଇଁ କିଛି ସେମିତି ସେପାରେଟ୍ ଜାଗା କାହିଁ ଜଣାପଡ଼ୁନି। ମେ ବି ଆଜି ଡେ ୱାନ୍ ବୋଲି ସେମିତି ପାର୍କିଂ ଯିଏ ଯେଉଁଠି ଗାଡ଼ି ରଖିଦେଉଛି ହେଇଥାଇପାରେ। ସେଠି ବି ଲୋକମାନେ ଗାଡ଼ି ସେଠି ପାର୍କ କରୁଛନ୍ତି, ଏଠି ବି ଲୋକ ଗାଡ଼ି ପାର୍କ କରୁଛନ୍ତି। ତ ଆମେ ସେ ଜାଗାରେ ଗାଡ଼ି ପାର୍କ କରିଦେଇଛୁ, ଠିକ୍ ଅଛି। ତ ପାର୍କିଂ ସିଷ୍ଟମେଟିକ୍ ତ ଜଣାପଡ଼ୁନି, ମେ ବି ଆଗକୁ ବଢ଼ିଲେ ହେଇଯିବ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଭିତରକୁ ଯିବା ଏବଂ ଏକ୍ସପ୍ଲୋର କରିବା ଏବଂ ଦେଖିବା ଏ ବର୍ଷ କ'ଣ ସବୁ ନୂଆ ଆସିଛି। ତ ପାର୍କିଂର ତ ବ୍ୟବସ୍ଥା ଆପଣମାନେ ଦେଖିଲେ, କିଛି ସିଷ୍ଟମେଟିକ୍ ନାହିଁ। ଏବେ ଆଜି ଡେ ୱାନ୍ ବୋଲି ଏମିତି ହେଇଥାଇପାରେ। ତ ଦେଖିବା ଆଗକୁ କ'ଣ ହେଉଛି ଏବଂ ଏ ବର୍ଷ କିଛି ସିଷ୍ଟମେଟିକ୍ ହେଇଛି ନା ଏ ପାର୍କିଂ ଭଳିଆ ସବୁ ଏଇ ଟାଇପ୍ର। ତ ଚାଲନ୍ତୁ ଏକ୍ସପ୍ଲୋର କରିବା। ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ମେନ୍ ଗେଟ୍ ସାମ୍ନାରେ। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ସେ ସାଇଡ଼୍ରୁ ଆସିବେ, ମାନେ ଆପଣ ଜାଭିୟର ଛକଠୁ ୟୁଟର୍ନ ନେଇକି ଆସିଲେ ଆପଣମାନେ ଆସିପାରିବେ ଜନତା ମଇଦାନ। ଏବଂ ଆମେ ବର୍ତ୍ତମାନ ଅଛେ ମେନ୍ ଗେଟ୍ ପାଖରେ। ତ ଆମେ ଭିତରକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁଛେ। ଲୋକମାନେ ତ ଆଗରୁ ଆସିକି ବୁଲୁଛନ୍ତି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁଛେ ଏବଂ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏବଂ ସେଠି ବି ଗୋଟେ ଗେଟ୍ ବନା ହେଇଛି। ତ ସେଠି ବି ଗୋଟେ ଗେଟ୍ ଅଛି ଏବଂ ସେଠି ଲେଖା ହେଇଛି 20th ଗ୍ରାଣ୍ଡ ତୋଷାଳି ସ୍ୱଦେଶୀ ମେଳା। ଏଠି ବି ଲୋକମାନେ ଗାଡ଼ିକୁ ପାର୍କ କରିଛନ୍ତି। ତ ପାର୍କିଂ ସିଷ୍ଟମେଟିକ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି, ପାର୍କିଂର ସିଷ୍ଟମେଟିକ୍ ହେଇନାହିଁ। ଏବେ ଆଜି ଡେ ୱାନ୍ ବୋଲି ଏମିତି କିଛି ହେଇଥାଇପାରେ। ତ ଆପଣମାନେ ଯଦି ଆସୁଛନ୍ତି ପରେ, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିବେ ଯେ ପାର୍କିଂ ଏଇ ଟାଇପ୍ର ଥିଲା ୟା ଆପଣ ଆସିଲା ବେଳକୁ ସିଷ୍ଟମେଟିକ୍ ହେଇଯାଇଥିଲା। ଆପଣମାନେ ଏଣ୍ଟ୍ରି କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଗେଟ୍ ଦେଖିବା ପାଇଁ ମିଳିବ ଏବଂ ସେ ଗେଟ୍ ଭିତରୁ ଯଦି ଆପଣମାନେ ଏଣ୍ଟ୍ରି କରିକି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଟାଇପ୍ର କିଛି ଭ୍ୟୁ ଦେଖିବା ପାଇଁ ମିଳିବ। ସବୁଆଡ଼େ ଝୋଟି ବଗେରା ପକାଇ ଦେଇଛନ୍ତି, ରାସ୍ତାଟାକୁ ଭଲ ସଜେଇ ଦେଇଛନ୍ତି। ତ ଏଠି ଗଛ ବଗେରା ଅଛି। ତ ଏଇ ଟାଇପ୍ର ଆପଣମାନେ ଦେଖିପାରୁଥିବେ, ସୁନ୍ଦର କରିଦେଇଛନ୍ତି, ଝୋଟି ଫୋଟି ସବୁଆଡ଼େ ପକାଇ ଦେଇଛନ୍ତି ଏବଂ ହ୍ୱାଇଟ୍, ଏକ୍ଜାକ୍ଟ ହ୍ୱାଇଟ୍ ତ ନୁହଁ। ତ ଏଇ ଯେଉଁ କଲର୍ଟା ଅଛି, ଏଇଟା କି କଲର୍ କହୁଛନ୍ତି ଆପଣମାନେ କମେଣ୍ଟରେ ଲେଖନ୍ତୁ। ତ ଏଇ ଟାଇପ୍ର କିଛି ଏବଂ ଉପରେ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏବଂ ଏଣ୍ଟର କରି କରିକା ରାଇଟ୍ ସାଇଡ଼୍ରେ ହିଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍, ହେଲ୍ପ ଡେସ୍କ ଏବଂ ଫାସ୍ଟ୍ୟାଗ୍, ବ୍ୟାଙ୍କ ATM ବଗେରା ଅଛି, ତ ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଲେଫ୍ଟ ସାଇଡ଼୍ରେ ଯଦି ଆପଣମାନେ ଦେଖିବେ, ନିମନ୍ତ୍ରଣ କକ୍ଷ, ସେ ଜାଗାରେ ନିମନ୍ତ୍ରଣ କକ୍ଷ ତ ସେ ଜାଗାରେ ଅଛି, ତ ଆପଣମାନେ ସେ ବି ଦେଖିପାରିବେ। ଏବଂ ଆପଣମାନେ କମ୍ପ୍ଲିଟ୍ ଭ୍ୟୁ ଆପଣମାନେ ଏଇ ଜାଗାରୁ ପାଇଯିବେ। ଏବଂ ସେଠି ଷ୍ଟେଜ୍ ଅଛି, ଠିକ୍ ଅଛି, ଆପଣ ଦେଖିପାରୁଥିବେ ସେ ଜାଗାରେ ଷ୍ଟେଜ୍ ଅଛି। ଇଏ ହେଉଛି କମ୍ପ୍ଲିଟଲି ଭ୍ୟୁ। ଏଇ ଟାଇପ୍ର 360 ଭ୍ୟୁ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି ଏ 20 ତୋଷାଳି ସ୍ୱଦେଶୀ ମେଳାର। ଭିତରେ ATM ବଗେରା ବି ଅଛି। ଏଠି SBIରେ ଅଛି, ସେ ଜାଗାରେ ୟୁକୋ ବ୍ୟାଙ୍କରେ ଅଛି, ସେଠି ୟୁକୋ ବ୍ୟାଙ୍କରେ ଅଛି ଏବଂ ଏଠି SBIରେ ଅଛି। ତ ଯଦି ଆପଣମାନେ ଟଙ୍କା ଉଠାଇବା ପାଇଁ ଚାହାନ୍ତି, ତ ଏଇ ମୋବାଇଲ ଭ୍ୟାନ୍ରୁ ଆପଣମାନେ ହେଲ୍ପ ନେଇପାରିବେ। ଏଠି କାମ କରୁଛି ନା ନାହିଁ ଏକ୍ଜାକ୍ଟଲି ଆମେ ଜାଣିବା ପାଇଁ। ପଇସା ଉଠଉଛି, ଉଠଉଛି ତାହେଲେ, ହଁ, ଠିକ୍ ଅଛି। ତ ଏଠି ଆପଣମାନଙ୍କର ପଇସା ବି ଉଠିଯିବ। ତ ଯଦି ଆପଣମାନେ ଟଙ୍କା ଆଣିକି ଆସିନାହାନ୍ତି, ତ ଏଠି ଆପଣମାନେ ଟଙ୍କା ଉଠାଇ ପାରିବେ। ଦୁଇଟା ATM ଅଛି ଏବଂ ଏଇ ଟାଇପ୍ର ଭ୍ୟୁ। ଏବଂ ଆମେ କମ୍ପ୍ଲିଟଲି ଏକ୍ସପ୍ଲୋର କରିବା, ସେ ଭିତରକୁ ତ ଆମକୁ ଆଲାଉ ନାହିଁ, ସେଠି ନିମନ୍ତ୍ରଣ କକ୍ଷ ଅଛି। ଏପଟେ ଆମେ ପୁରା ଭ୍ୟୁ କଭର କରିବା, ଏପଟ ସାଇଡ଼୍ରୁ ସେପଟ ସାଇଡ଼୍ ପର୍ଯ୍ୟନ୍ତ। ମେନ୍ ଗେଟ୍ ପଟେ ଆପଣମାନେ ଏଣ୍ଟ୍ରି କଲେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ କ'ଣ ସବୁ ଦେଖିବା ପାଇଁ ମିଳିବ, ସେ ଜାଗାରେ ଏଠି ମେନସନ୍ କରାଯାଇଛି, ଡିରେକ୍ସନ୍ ମାର୍କ ଅଛି। ତ ଆପଣମାନେ ସେଠୁ ପଢ଼ିକି ଜାଣିପାରିବେ ଯେ ଆପଣମାନଙ୍କୁ କେଉଁ ସାଇଡ଼୍ରେ କ'ଣ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ସେଠି ଯେମିତି ଆପଣମାନେ ଅଛି ରେଶମ ଘର, ସେଠି ଗୋଟେ ଅଛି, ସେଠି ହସ୍ତଶିଳ୍ପ ଅଛି, ଯେଉଁଟାକି ମୋତେ ଏଠି ଦେଖାଯାଉଛି। ତା ସହିତ ଏଠି ଗୋଟେ ରୟାଲ ଏନଫିଲ୍ଡର ଷ୍ଟଲ୍ ପଡ଼ିଛି, ସେଠି ବୟନିକା ପଡ଼ିଛି ଏବଂ ଏଠି ମେଳାର କାର୍ଯ୍ୟାଳୟ ଅଫିସ୍ ରୁମ୍ ବି ଏ ଜାଗାରେ କରାଯାଇଛି। ତ ଏଇ ଟାଇପ୍ର କିଛି ଭ୍ୟୁ ରାଇଟ୍ ସାଇଡ଼୍ରେ ଅଛି ଏବଂ ସେ ଜାଗାରେ ଷ୍ଟେଜ୍ ବନାଯାଇଛି। ଷ୍ଟେଜ୍ ଏବେ ବି ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଯେହେତୁ ଆଜି ଡେ 1 ଅଛି, ତ ଷ୍ଟେଜ୍ରେ ଏବେ ବି ପ୍ରିପାରେସନ୍ ଚାଲିଛି। ଏବଂ ଏଠି ରୟାଲ ଏନଫିଲ୍ଡର ଗୋଟେ ଷ୍ଟଲ୍ ପଡ଼ିଛି। ଯଦି ଆପଣମାନଙ୍କୁ ବାଇକ୍ ବଗେରା ପସନ୍ଦ, ତ ଆପଣମାନେ ଏଇ ଷ୍ଟଲ୍କୁ ଚେକ୍ ଆଉଟ୍ କରିପାରିବେ।
କିଆ ତାଙ୍କର ଏଇ ଗୋଟିଏ କିଆ ତୃତୀୟ
ମାନେ କେତେ ଦିନ ଭିତରେ ମିଳିଯାଉଛି?
ମାନବ 45 days max.
ତ ବର୍ତ୍ତମାନ ପର୍ଯ୍ୟନ୍ତ ତ ବହୁତ ହି ମଜା ଆସୁଛି, କାହିଁକି ନା ରୟାଲ ଏନଫିଲ୍ଡର ଗୋଟେ ଷ୍ଟଲ୍ ପଡ଼ିଥିଲା, ତ ମୁଁ ଯାଇକି ସେଠି ଟିକେ ଗାଡ଼ିରେ ବସିଗଲି। ଆପଣମାନେ ବି ଆସିଲେ ଡେଫିନେଟଲି ମଜା କରିବେ। ଏବଂ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ବ୍ଲଗ୍ଟି ପସନ୍ଦ ଆସିଲାଣି ବା ଟିକେ ବି ପସନ୍ଦ ଆସିଲାଣି, ତ ଗୋଟେ ଆପଣମାନେ ଲାଇକ୍ କରିପାରିବେ। ତା ସହିତ ସେ ଜାଗାରେ ଟଏଲେଟ୍ ବଗେରା ଅଛି, ତ ଆପଣମାନେ ଚାହିଁଲେ ସେଠି ଯାଇକି ଟଏଲେଟ୍ ବଗେରାକୁ ବି ୟୁଜ୍ କରିପାରିବେ। ତ ଯେଉଁ ଭଲ ଅଛି, ଗୋଟେ ଟଏଲେଟ୍ର ବ୍ୟବସ୍ଥା କରିଦେଇଛନ୍ତି, କିନ୍ତୁ ପାର୍କିଂ ତ ଆପଣଙ୍କୁ ଯେମିତି ଦେଖିଲି, ଆଜି ମେ ବି ଡେ 1 ବୋଲି ପାର୍କିଂର ବ୍ୟବସ୍ଥା ଟିକେ ଭଲସେ ହେଇନାହିଁ। ତ ଆଗକୁ ଆସିଲେ ଆପଣମାନେ ଏଠି ବୟନିକା ଏବଂ ସେପଟ ସାଇଡ଼୍ରେ ଉତ୍କଳିକା ଦୁଇଟା ଷ୍ଟଲ୍ ଅଛି। ଯଦି ଆପଣମାନଙ୍କୁ ଶାଢ଼ୀ ବଗେରା କିଣିବା ପାଇଁ ଚାହାନ୍ତି, ତ ଆପଣମାନେ ଦୁଇଟା ଷ୍ଟଲ୍କୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଏବଂ ଷ୍ଟେଜ୍ ପାଇଁ ବି ଏଠି ଗୋଟେ LED ବି ଲାଗିଯାଇଛି, ତ ସବୁଆଡ଼େ LED ଲାଗିଛି। ତ ଆପଣମାନେ ଯଦି ଷ୍ଟେଜ୍ଠୁ ଦୂରରେ ଅଛନ୍ତି, ତଥାପି ଆପଣମାନେ ଫଙ୍କସନ୍କୁ ଏନ୍ଜୟ କରିପାରିବେ। ବର୍ତ୍ତମାନ ଆମେ ଆସିଗଲୁ ବୟନିକା ଷ୍ଟଲ୍ ପାଖକୁ। ଝିଲି କିଛି ଶାଢ଼ୀ ଦେଖୁଛି। କ'ଣ ଦେଖୁଛ ଶାଢ଼ୀ?
ଶାଢ଼ୀ
ଓ ଡ୍ରେସ୍।
ଶାଢ଼ୀ ତ ପିନ୍ଧୁନି।
ଡ୍ରେସ୍ ମ୍ୟାଟେରିଆଲ ଦେଖୁଛ?
ବେଶୀ ଖୋଲନି।
ସେ ସମ୍ବଲପୁରୀ ନା?
ଏମିତି ଗୋଟେ ଥିଲା ମୋର ପିସ୍ଟା ସମ୍ବଲପୁର।
କ'ଣ ପ୍ରାଇସ୍ ଅଛି ଏର?
1300।
ବହୁତ ସାରା ଡ୍ରେସ୍ ପିସ୍ ଗୁଡ଼ା ଅଛି ନା?
ଆଉ ଟିକେ ଦେଖିବେ ଆଉ ସେ।
ବୟନିକାରେ ପାଖାପାଖି 30% ଡିସକାଉଣ୍ଟ ଅଛି, ତ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ବ୍ୟାକ୍ ସାଇଡ଼୍ରେ ଅଛି ସମ୍ବଲପୁରୀ ବସ୍ତ୍ରାଳୟ ଏବଂ ସେଠି ଅଛି ରେଶମ ଓଡ଼ିଶା। ଏଠି ଦୁଇଟା ଷ୍ଟଲ୍ ଅଛି ଏବଂ ତା ସହିତ ଏଠି ଷ୍ଟଲ୍ସ ବଗେରା ବର୍ତ୍ତମାନ ରେଡ଼ି ହେଉଛି। ଯେହେତୁ ଆଜି ଡେ 1 ଅଛି, ତ କାଫି ସାରା ଷ୍ଟଲ୍ ବର୍ତ୍ତମାନ ରେଡ଼ି ହେଉଛି ଏବଂ ଟାଇମ୍ ତ ବହୁତ ଅଛି, କାହିଁକିନା 14ରୁ 26 ତାରିଖ ପର୍ଯ୍ୟନ୍ତ ଅଛି, ତ ବହୁତ ଟାଇମ୍ ଅଛି। ତ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ତ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଗୋଟେ ଓଭରଅଲ୍ ଆଇଡ଼ିଆ ମିଳିଯିବ ଯେ ଏ ବର୍ଷ ତୋଷାଳିରେ ଆପଣମାନଙ୍କୁ କ'ଣ ସବୁ ଦେଖିବା ପାଇଁ ମିଳିବ।
ତ ଆପଣମାନେ ବ୍ଲଗ୍କୁ ଜମାରୁ ବି ମିସ୍ ଆଉଟ୍ କରନ୍ତୁ ନାହିଁ। ଆମେ ଗୋଟେ ଷ୍ଟଲ୍ ପାଖକୁ ଆସିଯାଇଛୁ, 381 ଷ୍ଟଲ୍ ନମ୍ବର, ଯେଉଁଥିରେ ସେଣ୍ଟେଡ୍ ଆଇଟମ୍ ମିଳୁଛି।
पिगमेंट से बना है। स्मेल करो, रोज का एसेंशियल ऑयल है, लिप लाइटनिंग भी करता है, एज ए ब्लशर भी आप यूज़ कर सकते हो। इसमें पिंक है, वाइन शेड मिल जाएगा आपको, कॉफ़ी है और एक ये ब्लड रेड है। आपको हाथ पे ट्राई कर सकते हो मैम। बर्निंग टाइम 70 आवर्स अबाउट।
ବାସ୍ନା ଅଛି।
इसका आपको स्मॉल 200 का भी।
ହଁ, ଚଳିବ, ଏତେ ହେଭି ବାଲା ନାହିଁ। ଅଛି ବାସ୍ନା। ସେଠି ବି ଗୋଟେ ଏଣ୍ଟ୍ରାନ୍ସ ଅଛି, ଆପଣମାନେ ସେ ସାଇଡ଼୍ରୁ ବି ଆସିପାରିବେ ଏବଂ ଏପଟରେ ବି କିଛି ଷ୍ଟଲ୍ସ ବଗେରା ପଡ଼ିଛି। କିନ୍ତୁ ଯେହେତୁ ଆଜି ଡେ ୱାନ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ତ କାଫି ସାରା ଷ୍ଟଲ୍ ବର୍ତ୍ତମାନ ପ୍ରିପେୟାର ହେଉଛି ଷ୍ଟଲ୍ସ ପାଇଁ। ହଁ, ଏପଟେ ବହୁତ ସାରା ଷ୍ଟଲ୍ ଅଛି, ଏପଟେ ବହୁତ ସାରା ଷ୍ଟଲ୍ ଅଛି ବା। ହଁ, ଏଇଟା ଆଗରୁ ପାର୍କିଂ ହେଉଥିଲା। ହଁ, ଏପଟେ କାଫି ସାରା ଷ୍ଟଲ୍ ଏପଟ ସାଇଡ଼୍ରେ ଅଛି। କ'ଣ ଅଛି ଏପଟେ? ଡ୍ରେସ୍ ମେଟେରିଆଲ ବଗେରା ଅଛି ନା? ହଁ, ସେପଟେ ଡ୍ରେସ୍ ମେଟେରିଆଲ ବଗେରା ଅଛି, ଡ୍ରେସ୍ ମେଟେରିଆଲ ଅଛି ସେପଟେ। ଚାନ୍ଦୁକା, ହଁ, ଚାନ୍ଦୁଆ, ଚାନ୍ଦୁଆ, ଚାନ୍ଦୁଆ। ଆଉ ଚାନ୍ଦୁଆ ପାଇଁ ତ ଆପଣମାନେ ଜାଣିଛନ୍ତି ପିପିଲି ଫେମସ୍। ଆଉ ସେପଟେ ସାଇଡ଼୍ରେ କପଡ଼ା ବଗେରା ବିକ୍ରି ହେଉଛି। ତ ଆପଣମାନେ ଏ ସାଇଡ଼୍କୁ ବି ମିସ୍ ଆଉଟ୍ କରିବେ ନାହିଁ, କାହିଁକିନା ଏଇ ଜାଗାରେ ଆଗରୁ ପାର୍କିଂ କରାଉଥିଲେ। ତ ଏ ବର୍ଷ ଏଠି ପାର୍କିଂ ନ କରିକି ଷ୍ଟଲ୍ ବଗେରା କରେଇଛନ୍ତି। ଏବଂ ଏଠି ଷ୍ଟଲ୍ସ ଯେମିତି କହିଲି ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। କାଲି ଆଡ଼କୁ ମେ ବି ଷ୍ଟଲ୍ସ ରେଡ଼ି ହେଇଯିବ ଏକଦମ। ଚାଲ, ଏଇ ଟାଇପ୍ର ତ ଅଛି, ଆମେ ସେପଟକୁ ପଳେଇବା। ଏ ତ ଷ୍ଟଲ୍ କିଛି ଓପନ୍ କରିନାହାନ୍ତି। କେତେ ଅଛି ଗୋଟେ?
1500।
1500, 1500। ଦେଖିନିଅ। ତ ବର୍ତ୍ତମାନ ଆମେ ଆସିଯାଇଛୁ ଷ୍ଟଲ୍ ନମ୍ବର 159 ପାଖକୁ, ଯେଉଁଠି କିଛି ଡ୍ରେସ୍ ମେଟେରିଆଲ୍ ମିଳୁଛି। ତ ଶାଢ଼ୀଜ୍ ବଗେରା ବି ଅଛି, ସ୍କ୍ରାପ୍ ବଗେରା ଅଛି, ଏଇ ଟାଇପ୍ର ବହୁତ ସାରା ଅଛି। ପର୍ ପିସ୍ 100 ରୁପିଜ୍ ଟଙ୍କା ନେଉଛନ୍ତି। ତ ଆପଣମାନେ ଏଠି ଚୁଜ୍ କରିପାରିବେ। ଯେହେତୁ ସେପଟେ କିଛି ବର୍ତ୍ତମାନ ଏତେ ଷ୍ଟଲ୍ ପଡ଼ିନାହିଁ, ତ ଆମେ ବର୍ତ୍ତମାନ ସେପଟୁ ବାହାରି ଯାଉଛୁ ଏବଂ ଯେଉଁଟା ମେନ୍ ଲାଇନ୍ ଥିଲା, ତ ଆମେ ବର୍ତ୍ତମାନ ସେ ମେନ୍ ଲାଇନ୍ ପଟୁ ଯାଉଛୁ, ମାନେ ଷ୍ଟେଜ୍ ପଟୁ ଯାଉଛୁ ଏବଂ ସେପଟର ଲେଫ୍ଟ ସାଇଡ଼୍କୁ ଯିବା ଏବଂ ସେପଟେ ଦେଖିବା କ'ଣ ସବୁ ଆମକୁ ଦେଖିବା ପାଇଁ ମିଳୁଛି। ଆମେ ଆସିଗଲୁ ଷ୍ଟେଜ୍ର ସାଇଡ଼୍ ପଟକୁ ଏବଂ ଏଠି ବି କିଛି ଷ୍ଟଲ୍ସ ଅଛି, ଯେଉଁଠି ଆପଣମାନେ ଡ୍ରେସ୍ ମେଟେରିଆଲ୍ ଯଦି ଆପଣ କିଣିବା ପାଇଁ ଚାହାନ୍ତି, ତ ଆପଣମାନେ ଏଠି ଆସିକି ବି ଚେକ୍ ଆଉଟ୍ କରିପାରିବେ। ଏ ସାଇଡ଼୍ରେ ମାଟି ଜିନିଷ ବଗେରା ମିଳୁଛି, ଯେଉଁଟାକି ଆମେ ଆଗରୁ ଶିଶିର ସରସ ମେଳାରେ ବି ଦେଖିଥିଲେ। ତ ଏଠି ମାଟି ଜିନିଷ ବଗେରା ମିଳୁଛି। ଏଠି ତିନି ଚାରିଟା ଜାଗାରେ ମାଟି ଜିନିଷ ମିଳୁଛି ଏବଂ ତା ସହିତ ଆହୁରି ବହୁତ ସାରା ଷ୍ଟଲ୍ସ ଓପନ୍ ଅଛି, ମାନେ ଏବେ ପ୍ରିପାରେସନ୍ କରୁଛନ୍ତି। ମେ ବି କାଲି କିମ୍ବା ପରଦିନ ବେଳକୁ ଷ୍ଟଲ୍ସ ବଗେରା ସବୁ ରେଡ଼ି ହେଇଯିବ। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣମାନେ, ଯେହେତୁ କାଲି ଶିବରାତ୍ରି ଅଛି, ତ ଆପଣମାନେ କାଲି ବି ଆସିପାରିବେ, ନହେଲେ ଆପଣମାନେ ମଣ୍ଡେ ଆସନ୍ତୁ। ଆପଣମାନଙ୍କୁ ଡେଫିନେଟଲି ଏଠି ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ, କାହିଁକିନା ବହୁତ ସାରା ଷ୍ଟଲ୍ସ ବଗେରା ଓପନ୍ ହେଇଯାଇଥିବ।
एक मिनट बाद।
କେଉଁ ମେଟେରିଆଲ୍ ଅଛି?
अच्छा, बाहर आओ, आओ बाहर आओ। ये पल्ला, ये इसका ब्लाउज है, रनिंग ब्लाउज आएगा। बहुत अच्छा ब्लाउज लग रहा है।
ସିଲ୍କ।
अरे।
କାଢ଼ିବ।
नहीं, मत निकालो।
ଆଉ ଆମେ ଡେ ୱାନ୍ରେ ଆସିବାର ରିଜନ୍ ହେଉଛି ଆପଣଙ୍କ ପାଇଁ ବ୍ଲଗ୍ ବନାଇବା ପାଇଁ, କାହିଁକିନା ଆପଣମାନଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ ଯେ ଆପଣମାନଙ୍କୁ ଏ ବର୍ଷ ତୋଷାଳିରେ କ'ଣ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟଲ୍ ନମ୍ବର 382 ଟୁ 385 ପର୍ଯ୍ୟନ୍ତ। ମସଲାର ଷ୍ଟଲ୍ ପଡ଼ିଛି, ଗୃହସ୍ଥୀ ମସଲା, ବାଇ ୱାନ୍ ଗେଟ୍ ୱାନ୍। ତ ଆପଣମାନେ ବି ଏଠିକି ଆସିକି ଚେକ୍ ଆଉଟ୍ କରିପାରିବେ। ଏବଂ ଏପଟ ସାଇଡ଼୍ରେ ବି ଷ୍ଟଲ୍ ନମ୍ବର 335ରେ ବି କିଛି ମିକ୍ସଚର୍ ବଗେରା ଷ୍ଟଲ୍ ବଗେରା ପଡ଼ିଛି। ତ ଆପଣମାନେ ସେଠି ବି ଚେକ୍ ଆଉଟ୍ କରିପାରିବେ। ମାନେ ବ୍ରହ୍ମପୁରୀ ଆଇଟମ୍, କିନ୍ତୁ ମାନେ କେରଲା ସ୍ପେଶାଲ ଡ୍ରାଏ ଫ୍ରୁଟ୍ସ, ଏଇ ଟାଇପ୍ର କିଛି ଷ୍ଟଲ୍ସ, ମାନେ ମିକ୍ସିଂ ଷ୍ଟଲ୍ ପଡ଼ିଛି। ତ ଏଠି ବି ଆପଣମାନେ ଆସିକି ଚେକ୍ ଆଉଟ୍ କରିପାରିବେ, ଷ୍ଟଲ୍ ନମ୍ବର 336।
ତା ସହିତ ଆଉ କିଛି ବି ଷ୍ଟଲ୍ସ ବଗେରା ଅଛି। ଶାଢ଼ୀ ବଗେରା ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ବହୁତ ସାରା ଷ୍ଟଲ୍ସ ଅଛି, ତ ସେଠି ବି ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଏପଟେ ବି ଅଛି ସେଇ ଡ୍ରେସ୍ ମେଟେରିଆଲ୍ ବଗେରା ଓପନ୍ ହେବ। ଏପଟ ସାଇଡ଼୍ରେ ବି ସେଇ ଡ୍ରେସ୍ ମେଟେରିଆଲ୍ ବଗେରା ଅଛି। ତ ସିଲ୍କ ଶାଢ଼ୀ ଏ ବର୍ଷ ବହୁତ ହି ଅଧିକ ଆସିଛି, ଯେମିତି ଦେଖିପାରୁଛନ୍ତି। ତ ଆପଣମାନେ ଆସିପାରିବେ ଏବଂ ତୋଷାଳି ମେଳାକୁ ଆପଣମାନେ ଏନ୍ଜୟ କରିପାରିବେ।
ଏଇ ପିଲା ଦିଟା ସେଠି ପକେଇଛନ୍ତି ହ୍ୟାଣ୍ଡଲୁମ୍ରେ।
କେଉଁଠି?
ଏ ପଟିଆ ଯୋଉଟା ଆମର ଡମଣା ହ୍ୟାଣ୍ଡଲୁମ୍ ପଡ଼ିନି ଏକ୍ଜିବିସନ୍, ଏଇ ଦିଟା ପିଲା କାଶ୍ମୀରର।
ହଁ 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 ତ ସେମାନେ ସେଠି ବି ପକେଇଛନ୍ତି, ଏଠି ବି ପକେଇଛନ୍ତି, ଆଉ ସବୁଆଡ଼େ ବୁଲିକି ପକଉଛନ୍ତି। ଆଉ ସେଠି ବି ଆପଣମାନେ ଡ୍ରେସ୍ ମେଟେରିଆଲ୍ ପାଇପାରିବେ। ତ ଏଠି ବହୁତ ସାରା ଡ୍ରେସ୍ ମେଟେରିଆଲ୍ ଆପଣମାନେ ଏ ବର୍ଷର ତୋଷାଳି ମେଳାରେ ପାଇପାରିବେ। ଠିକ୍ ଅଛି। ଆଉ ଏପଟେ ତ ଆଉ କିଛି ବାଟ ନାହିଁ, କାହିଁକିନା ଏଠି ଲାଷ୍ଟ ଏଣ୍ଡ ହେଇଗଲା। ତ ସେତିକି ଅଛି। ତ ଆମେ ଏପଟେ ଯିବା ଷ୍ଟେଜ୍ର ବ୍ୟାକ୍ ସାଇଡ଼୍। ବର୍ତ୍ତମାନ ଆମେ ଷ୍ଟେଜ୍ର ବ୍ୟାକ୍ ସାଇଡ଼୍ରେ ଅଛି। ତ ଏସବୁ ଆପଣମାନଙ୍କୁ ଷ୍ଟେଜ୍ର ବ୍ୟାକ୍ ସାଇଡ଼୍ର ଷ୍ଟଲ୍ସ ବଗେରାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏବଂ ସେଠି କିଛି ବ୍ୟାଗ୍ସ ବଗେରା ଅଛି। ଚାଲ ସେପଟକୁ ଯିବା ଟିକେ, ସେପଟେ ଆମେ ଯାଇନା।
ଡ୍ରୋନ୍ ଉଡୁଛି।
କୋଉଠି ଡ୍ରୋନ୍ ଉଡୁଛି? ହଁ, ସେଠି ଡ୍ରୋନ୍ ରେକର୍ଡ କରୁଥିବ। ଷ୍ଟଲ୍ସ ବଗେରା ଖାଲି ଅଛି, ଯେହେତୁ ଆଜି ଡେ ୱାନ୍, ସମସ୍ତେ ପ୍ରିପାରେସନ୍ କରୁଛନ୍ତି।
ଖୋଲେ ଛୋଟ ଖୋଲେ।
ଏଠି ବି ସେ ଡ୍ରେସ୍ ମେଟେରିଆଲ ବଗେରା ଅଛି, କୁଲର ବଗେରା ବିକ୍ରି ହେଉଛି ଏଠି, ବ୍ୟାଗ୍ ବଗେରା ଏଠି ବିକ୍ରି ହେଉଛି। ଏଠି ବି ଡ୍ରେସ୍ ମେଟେରିଆଲ ଅଛି। ଚାଲ ଏପଟେ ଆଉ ଏପଟେ ବାଟ ନାହିଁ, ଏପଟେ ବାଟ ନାହିଁ, ଏପଟେ ଆମେ ରିଟର୍ନ କରିବା।
କ୍ୱିଲ୍ଟ ବଗେରା।
ଆମେ ଆସିଗଲେ ଷ୍ଟେଜ୍ର ସାଇଡ଼୍ ପଟକୁ ଏବଂ ଏଠି ଆପଣମାନେ ଦେଖିବା ପାଇଁ ପାଇବେ ରୁଚିର ଗୋଟେ ଷ୍ଟଲ୍ ଅଛି। ଯେମିତିକି ରୁଚିର ଷ୍ଟଲ୍ ବାଲିଯାତ୍ରା ବି ପଡ଼ିଥାଏ, ଯେଉଁଠି ବାଇ ୱାନ୍ ଗେଟ୍ ୱାନ୍ ଥାଏ, ଏଠି ବି ସେ ବାଇ ୱାନ୍ ଗେଟ୍ ୱାନ୍ ଅଛି। ତ ଆପଣମାନେ ଯଦି କିଛି ରୁଚିର ପ୍ରଡ଼କ୍ଟ କିଣିବା ପାଇଁ ଚାହାନ୍ତି, ତ ଆପଣମାନେ ଏଠିକି ଆସିପାରିବେ। ସେଠି ଜୋତା ବଗେରା ମିଳୁଛି, ତା ସହିତ ରିତ୍ୱିକର ଜୁଏଲାରୀର ବି ଗୋଟେ ଷ୍ଟଲ୍ ବି ସେ ଜାଗାରେ ଅଛି ଏବଂ ସେଇଟାକୁ ଆପଣମାନେ ଦେଖିପାରିବେ।
ରିତ୍ୱିକା, ଚାଲ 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 ଚାଲ।
ଯେଉଁଠି ଆମେ ପ୍ରଥମେ ଦେଖିଥିଲେ ସମ୍ବଲପୁରୀ ବସ୍ତ୍ରାଳୟ, ତାର ହିଁ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଏଇଟା ଦେଖିବା ପାଇଁ ମିଳିବ।
ଇୟରିଂଟା ନେଇ ଆସିଲେ ବଦଳି ଦେଇଥାନ୍ତେ।
ଥାନ୍ତା
ଇୟରିଂଟା ବଦଳି ଦେଇଥାନ୍ତେ।
କୋଉଠି? ଏଇଠି ରିତ୍ୱିକା, ସେଠି ବଦଳି ଦେଇଥାନ୍ତା। ତାର ସୋରୁମ୍ ନାହିଁ ନା,
ଭାଲଚନ୍ଦ୍ର।
ଏଇଠି ହିଁ ବଦଳିବ ନା। 1 ଗ୍ରାମ ବୋଧେ, 1 ଗ୍ରାମର ଷ୍ଟଲ୍ ବୋଧେ।
ଶହେ କେତେ?
ଠିକ୍ ଅଛି। ସେ ଗୋଟେ ପୋଷ୍ଟର ସାମ୍ନାରେ ଛିଡ଼ା ହେଇଗଲୁ। ଏ ପୋଷ୍ଟରଟା ବହୁତ ଆଟ୍ରାକ୍ଟିଭ ଲାଗିଲା, କାହିଁକି ନା ଏଠି ଆପଣମାନେ ଦେଖିପାରିବେ ହସ୍ତତନ୍ତ ବୟନଶିଳ୍ପ ଲେଖା ହେଇଛି ଏବଂ ଏଠି ଓଡ଼ିଶାର ଗୋଟେ ମ୍ୟାପ୍ ବନାହେଇଛି। ଓଡ଼ିଶାର ମ୍ୟାପ୍ରେ ଆପଣମାନେ ଦେଖିପାରିବେ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ପ୍ରଡ଼କ୍ଟ, କେଉଁ ଯେଉଁ ମେଟେରିଆଲ ମିଳୁଛି, କେଉଁ କପଡ଼ା ମିଳେ, ସେଟାକୁ ଏଠି ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଯେମିତି ଆପଣମାନେ ଦେଖିପାରୁଥିବେ, ଖୋର୍ଦ୍ଧାରେ ଲୁଙ୍ଗି ସେଠି ମିଳୁଛି, ତ ଆପଣମାନେ ଦେଖିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ମ୍ୟାପ୍ ଅଛି। ତ ଆପଣମାନେ ଡେଫିନେଟଲି ଏଇ ଜାଗାଟାକୁ ଏକ୍ସପ୍ଲୋର କରନ୍ତୁ। ବର୍ତ୍ତମାନ ଆମେ ଷ୍ଟେଜ୍ ପାଖକୁ ଆସିଗଲୁଣୁ। ତ ଆପଣମାନେ ଦେଖିପାରୁଥିବେ ବହୁତ ହି ବଡ଼ ଷ୍ଟେଜ୍, ବହୁତ ଭବ୍ୟ ଷ୍ଟେଜ୍ ବନାଯାଇଛି ଏବଂ ଆଉ କିଛି ସମୟ ପରେ ଇନାଗୁରେସନ୍ ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ଲୋକମାନେ ବି ବସି ସାରିଲେଣି, ଆଗରେ ଗେଷ୍ଟ ମାନେ ଆସିନାହାନ୍ତି, ଆଉ ଟିକେ ପରେ ଗେଷ୍ଟ ବଗେରା ଆସିଯିବେ।
ସେ ଝିଅ ଯୋଉଟା ଆସିଛନ୍ତି ଗୋଟେ ଇଏରୁ ସ୍କିଲ୍ ସେଣ୍ଟରରୁ
भारत के विभिन्न राज्य से
ହଁ, ସେତେବେଳେ ଆସୁଥିଲେ ଆମେ ଆସି ଦେଖିଲା ବେଳକୁ।
ଛିଡ଼ା ହେଇଛନ୍ତି, I card ପକେଇଛନ୍ତି,
ହଁ।
हमारे बीच मौजूद हैं, उन सभी का भी हम हार्दिक
ନହେଲେ ଖାଲି ଚେୟାର ପଡ଼ିବ ନା।
ହଁ।
स्वागत करते हैं, अभिनंदन करते हैं।
200 ଟଙ୍କା ମତେ ଦିଏ, 500 ଟଙ୍କା, ବସି ପଡ଼ିବି 2 ଘଣ୍ଟା।
ତମକୁ କାହିଁ ଦେବେ ସେମାନେ?
ମୁଁ ଖାଇଦେବି।
ବହୁତ ସାରା ଲୋକ ଆସିଛନ୍ତି।
ଲୋକ ଆସୁଛନ୍ତି।
ଆଉ ଏଇଠି ଦେଖ, ଏତେ ସାରା ଲୋକ ଆସିଛନ୍ତି। ଫଙ୍କସନ୍ ଷ୍ଟାର୍ଟ ହେଇନି, ଆମେ ଆହୁରି ପାଖାପାଖି ଅଧଘଣ୍ଟା ପାଖାପାଖି ରହିବା, କାହିଁକିନା ଆମେ ସେପଟେ ଫୁଡ୍ ଷ୍ଟଲ୍ ବଗେରାକୁ ଆମେ ଯାଇନେ। ତ ଫୁଡ୍ ଷ୍ଟଲ୍କୁ ଯିବା ଏବଂ ତାପରେ ବି ଦେଖିବା, ଯଦି ଫଙ୍କସନ୍ ବଗେରା ଷ୍ଟାର୍ଟ ହେଇଥିବ ଦେନ୍ ଫଙ୍କସନ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ଅଦରୱାଇଜ୍ ଆମେ ଏଠୁ ବାହାରି ଯିବା, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30, 6:23 ବର୍ତ୍ତମାନ ହେଇଗଲାଣି ଏବଂ ଇନାଗୁରେସନ୍ ଫଙ୍କସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆଉ ଅଧଘଣ୍ଟା ଭିତରେ ମେ ବି ଷ୍ଟାର୍ଟ ହେଇଯିବ।
ହାତୀ ଆଉ
ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ଏକାମ୍ର ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ହସ୍ତତନ୍ତ ବୟନଶିଳ୍ପ ହସ୍ତଶିଳ୍ପ ବିଭାଗର ଆୟୁକ୍ତ ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର, ପଦ୍ମଶ୍ରୀ ବାନ୍ଧଶିଳ୍ପୀ ଶ୍ରୀଯୁକ୍ତ ଶରତ କୁମାର ପାତ୍ର ମହୋଦୟ, ସ୍ୱାବଲମ୍ବୀ ଅଭିଯାନ କ୍ଷେତ୍ରୀୟ ସମନ୍ୱୟ ପ୍ରମୁଖ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଶତପଥୀ ମହୋଦୟ, ନିର୍ଦ୍ଦେଶକ ହସ୍ତତନ୍ତ ଓ ବୟନଶିଳ୍ପ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପଟ୍ଟନାୟକ ମହୋଦୟ, ନିର୍ଦ୍ଦେଶିକା ହସ୍ତଶିଳ୍ପ ଶ୍ରୀମତୀ ନିବେଦିତା ପୃଷ୍ଟି ମହୋଦୟା ଏବଂ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗର ଅତିରିକ୍ତ ସଚିବ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ହୋତା ମହୋଦୟ। ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଜୋରଦାର କରତାଳି ହେଇଯାଉ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କ ପାଇଁ।
ମେନ୍ ଏଣ୍ଟ୍ରାନ୍ସ ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲେ ଏବଂ ସେତେବେଳେ ଆମେ ରାଇଟ୍ ସାଇଡ଼୍ରେ ଯାଇକି ଏକ୍ସପ୍ଲୋର କରିଥିଲେ। ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରେ ଯିବା ଏବଂ ଏପଟେ ଆମେ ଦେଖିବା ଆମକୁ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଏଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ ଆରେଞ୍ଜମେଣ୍ଟ ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଏଠି ପିଲାମାନେ ଖେଳିବାର ମଜା ନେଉଛନ୍ତି। ଏଠି ଗୋଟେ ଫାଉଣ୍ଟେନ୍ କରାହେଇଛି, ତ ବର୍ତ୍ତମାନ ତ ଚାଲୁ ହେଇନାହିଁ, ତ ଗୋଟେ ଫାଉଣ୍ଟେନ୍ ଏଠି କରାହେଇଛି। ତା ସହିତ ଏଠୁ ଫୁଡ୍ କୋର୍ଟ ସବୁ ଷ୍ଟାର୍ଟ ହେଇଯାଉଛି। ତ ଗୋଟେ ବସ୍ ଟାଇପ୍ର ଫୁଡ୍ କୋର୍ଟ ବନେଇଛନ୍ତି, ମାନେ ବସ୍ ଟାଇପ୍ର ଗୋଟେ ରେଷ୍ଟୁରାଣ୍ଟ ବନେଇଛନ୍ତି, The Adventure Hotel and Resort bus, double door double stair ବସ୍ର ଗୋଟେ ବନେଇଛନ୍ତି କନସେପ୍ଟ ଏବଂ ଏଇଠୁ ହିଁ ଷ୍ଟାର୍ଟ ହେଇଯାଉଛି ଫୁଡ୍ କୋର୍ଟ। ତ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ବେସିକାଲି ଯଦି ଆପଣମାନେ ମେନ୍ ଏଣ୍ଟ୍ରାନ୍ସ ପଟୁ ଆସୁଛନ୍ତି, ଆପଣମାନଙ୍କୁ ଫୁଡ୍ କୋର୍ଟ ଦେଖିବା ପାଇଁ ମିଳିବ। ତ ଯିବା ଦେଖିବା। ତ ଏଇଟା ଗୋଟେ ବଢ଼ିଆ କ'ଣଟା?
ଲକି ଇଣ୍ଡିଆର ଏଇଟା।
ଓ, ଏଇଟା ଯେଉଁ ଆମର ପିପିଲି ପାଖାପାଖି ଯେଉଁ ଅଛି ବା। ହଁ, ଜାଣିପାରିଲି, ମୁଁ ଜାଣିପାରିଲି।
ଜୟ ଜଗନ୍ନାଥ।
ତ ମୋଷ୍ଟ ହାଇଲାଇଟ୍ ଜାଗା ବର୍ତ୍ତମାନ ଏଇଟା, କାହିଁକିନା ଏଇଟା ଯେହେତୁ ଗୋଟେ ବସ୍ରେ କନସେପ୍ଟରେ ବନେଇଛନ୍ତି, ତ ବହୁତ ସାରା ଲୋକ ଏଇଠି ବର୍ତ୍ତମାନ ଚେକ୍ ଆଉଟ୍ କରୁଛନ୍ତି। ତ ଆପଣମାନେ ଯଦି ଆସୁଛନ୍ତି, ତ ଏଇ ଷ୍ଟଲ୍ଟାକୁ ବି ଆପଣମାନେ ଚେକ୍ ଆଉଟ୍ କରିନିଅନ୍ତୁ। ସବୁବେଳେ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଥାଏ ଫୁଡ୍ କୋର୍ଟ ଏବଂ ଆମେ ବର୍ତ୍ତମାନ ଆସିଯାଇଛେ ସେଇ ମେନ୍ ଆଟ୍ରାକ୍ସନ୍ ପଏଣ୍ଟକୁ, ଫୁଡ୍ କୋର୍ଟକୁ। ତ ସେଠୁ ମୁଁ ଆପଣମାନଙ୍କୁ ଦେଖିଲି, ତ ସେଇଠୁ ଫୁଡ୍ କୋର୍ଟ ଷ୍ଟାର୍ଟ ହେଉଛି। ତ ପୁରା ଏଣ୍ଟାୟାର ଏରିଆଟା ଆପଣମାନେ ଦେଖିପାରୁଥିବେ, ସେ ପର୍ଯ୍ୟନ୍ତ ଫୁଡ୍ କୋର୍ଟ ଲମ୍ବିଛି। ତ ଆପଣମାନେ ଏଠି ଖାଇବାର ମଜା ବହୁତ ହି ଅଧିକ ପାଇଯିବେ। ଏଠି ଫାଷ୍ଟ ଅଛି ରାଞ୍ଚିର ଗୋଟେ ଷ୍ଟଲ୍ ଆସିଛି। ତ ଏଠି ଆପଣମାନେ ଦେଖିପାରିବେ ବହୁତ ସାରା ଷ୍ଟଲ୍ସ ଆସିଛି। ଓଡ଼ିଆ ଖାଦ୍ୟ ବି ଆପଣମାନେ ଏଠି ପାଇଯିବେ, ପ୍ଲସ୍ ବାହାରର ଖାଇବା ବି ଆପଣମାନେ ଏଠି ଖାଇବାର ମଜା ନେଇପାରିବେ। ଏବଂ ତା ସହିତ ଏଠି ସିଟିଂ ଆରେଞ୍ଜମେଣ୍ଟ ବି ଅଛି, ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ ଖାଇବାରେ। ତ ଆପଣମାନେ ଏଠି ଖାଇବା ସହିତ ଆରାମସେ ବସିକି ଆପଣମାନେ ମଜା ନେଇପାରିବେ। ଏବଂ ଲାଇଟିଂ ବଗେରା ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଏଠି ଆପଣମାନେ ଲାଇଟିଂ, ବୁଲିବା ସବୁର ମଜା ନେଇପାରିବେ। ତ ସେଠି ଆପଣମାନେ ଯେମିତି ଦେଖାଉଥିଲି, ତ ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ସେ ପର୍ଯ୍ୟନ୍ତ ଫୁଡ୍ ଷ୍ଟଲ୍ ଲମ୍ବିକି ଅଛି। ତ ଏଠି ଖାଇବାର ବହୁତ ସାରା ଭେରାଇଟିଜ୍ ଅଛି ଏବଂ ଯଦି ଆପଣମାନେ ଯେକୌଣସି ଫୁଡ୍ ଷ୍ଟଲ୍କୁ ଯାଉଛନ୍ତି, ଯଦି ବାରିପଦା ମାଂସ ମୁଢ଼ି ନ ମିଳେ, ତାହେଲେ ସେଇଟା ଇନକମ୍ପ୍ଲିଟ୍ ଥାଏ ସେ ଫୁଡ୍ କୋର୍ଟ। ତ ସେଠି ବାରିପଦା ମାଂସ ମୁଢ଼ି ଅଛି, ଆପଣ ତାକୁ ବି ଚେକ୍ ଆଉଟ୍ କରିପାରିବେ। ଆଉ ଏଇ ଟାଇପ୍ର କିଛି ଭ୍ୟୁ, ସେଠି ବମ୍ବେ ଫୁଡ଼୍ ଅଛି। ଯିବା ଆମେ ସେପଟ ସାଇଡ଼୍କୁ ବି। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଏ ସାଇଡ଼୍ରେ ଦେଖାଇ ଦେଉଛି କ'ଣ କ'ଣ ଷ୍ଟଲ୍ସ ଅଛି, ଆପଣମାନେ ଦେଖିନିଅନ୍ତୁ, ତାପରେ ଆମେ ସେପଟ ସାଇଡ଼୍କୁ ଯିବା। ତ ଫୁଡ୍ ଷ୍ଟଲ୍ F number 60ରୁ ଷ୍ଟାର୍ଟ ହେଉଛି, ଯେଉଁଠି ଆପଣମାନଙ୍କୁ ଆଇସ୍କ୍ରିମ୍ ମିଳିଯିବ ରାଞ୍ଚିରୁ। ତାପରେ ଆପଣମାନଙ୍କୁ ଦେଶୀ ପିଜା ଆଡ୍ଡା ମିଳିଯିବ। ଏ ଟାଇପ୍ର କିଛି ଫୁଡ୍ ଷ୍ଟଲ୍ ଅଛି। ଏଠି ରାଜସ୍ଥାନୀ ଫୁଡ଼୍ ଆପଣମାନେ ଖାଇବାକୁ ଦେଖିବା ପାଇଁ ପାଇବେ। ତା ସହିତ ସେଇଠି ଓଡ଼ିଆ ଖାଦ୍ୟ ସେ ଜାଗାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଏବଂ ଏ ଟାଇପ୍ର କିଛି ଅଛି। ଏବଂ ସେଠି ଗୋଟେ ବହୁତ ବଢ଼ିଆ କ'ଣ ଲେଖାଯାଇଛି, ସ୍ପେଶିଆଲ କଡ଼କନାଥ କୁକୁଡ଼ା ଝୋଳ, ବତକ ଝୋଳ, ଗୁଣ୍ଡୁରି ଝୋଳ। ଗୁଣ୍ଡୁରି ଝୋଳ କେଉଁମାନେ ଖାଇବାକୁ ଚାହାନ୍ତି, ତ ସେଇ ଷ୍ଟଲ୍କୁ ଆସିବେ। ଏଇ କ'ଣ ଲାଇନ୍ କଟିଗଲା ଏଠି, ଲାଇଟ୍ କଟିଗଲା ଷ୍ଟଲ୍ସ ମାନଙ୍କର। ତ ଏପଟେ F43 ପର୍ଯ୍ୟନ୍ତ ଅଛି ଫୁଡ୍ ଷ୍ଟଲ୍ସ ବଗେରା। ତାପରେ ସେପଟେ ଷ୍ଟାର୍ଟ ହେଇଯିବ ସମୋସା କିଙ୍ଗ ବଗେରା, F42 stall number. ଏବଂ ଏଠୁ ସେଠି ଆହୁରି ପାଞ୍ଚ ଛଅଟି ଷ୍ଟଲ୍ ଅଛି, ଯେଉଁଠି ଆପଣମାନେ ମକଟେଲ୍, ମୋଜିତୋ ବଗେରାର ଗୋଟେ ଷ୍ଟଲ୍ ଅଛି, ଆପଣମାନେ ସେଠି ଦେଖିବା ପାଇଁ ପାଇଯିବେ। ସେଠି ସୁଇଟ୍ସ ରେଷ୍ଟୁରାଣ୍ଟ ଆଣ୍ଡ ସୁଇଟ୍ସ ସେ ଜାଗାରେ ଅଛି, ତ ଆପଣମାନେ ସେଠୁ ଦେଖିପାରିବେ। ତ ଏଇ ଟାଇପ୍ର କିଛି ଫୁଡ୍ ଷ୍ଟଲ୍ର ଭ୍ୟୁ ଏପଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖେଇଦେଲି, ଏପଟ ସାଇଡ଼୍ ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ସେପଟୁ ଦେଖିବା କିଛି। ଏପଟୁ ବୁଲି ସାରିଲା ପରେ ମୁଁ ଆପଣମାନଙ୍କୁ ସେପଟ ସାଇଡ଼୍ ଏବଂ ସେପଟ ସାଇଡ଼୍ରେ ଆପଣଙ୍କୁ କ'ଣ ସବୁ ଖାଇବା ପାଇଁ ମିଳୁଛି, ମୁଁ ଆପଣମାନଙ୍କୁ ଦେଖେଇ ନେବି। ତ ଏଠି ବହୁତ ସାରା ଖାଇବାର ଅପସନ୍ ଅଛି, ତ ଆପଣମାନେ ଡେଫିନେଟଲି ଫୁଡ୍ ଷ୍ଟଲ୍କୁ କେବେ ମିସ୍ ଆଉଟ୍ କରିବେ ନାହିଁ, କାହିଁକିନା ଏଠି ସବୁ ବର୍ଷ ବହୁତ ହି ବଢ଼ିଆ ଖାଇବାର ଅପସନ୍ସ ମିଳେ। ତ ଆପଣମାନେ ଆସିକି ଏ ବର୍ଷ ବି ଚେକ୍ ଆଉଟ୍ କରିପାରିବେ। ଦେଇଛୁ ବରା ଏବଂ ଆଳୁ କଷା, ତିନିଟା ବରା ଅଛି ଏବଂ ଆଳୁ କଷା ଟିକେ ଅଛି। ଆମେ ସେଠୁ ଆଣିଲୁ ଓଡ଼ିଆ ଖାଦ୍ୟରୁ, 50 ଟଙ୍କା ସେମାନେ ନେଉଛନ୍ତି। ଦେଖ, ଟେଷ୍ଟ କର। ବରା ଆଳୁ କଷା ଦେଇଛନ୍ତି, ପିଆଜ ଉପରେ ଟିକେ ପକେଇଛନ୍ତି ଏବଂ ମସଲା ବଗେରା ଟିକେ ଦେଇଛନ୍ତି। ଆଳୁ କଷାରୁ ଜଣାପଡ଼ିଯିବ ତାର ଟେଷ୍ଟ କେମିତି ଅଛି।
ଚଳିବ।
ଚଳିବ।
ଯେଉଁମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ସେମାନଙ୍କ ପାଇଁ ବି ଏଠି ବ୍ୟବସ୍ଥା ଅଛି। ଏଠି ବିନା ପିଆଜ ରସୁଣର ଆପଣମାନେ ଖାଇବା ଖାଇପାରିବେ। ଷ୍ଟଲ୍ ନମ୍ବର F38। ତ ସେଠି ଆପଣମାନେ ବିନା ପିଆଜ ରସୁଣ ଖାଇପାରିବେ। ଏଠି ବାରିପଦା ଫେମସ୍ ମଟନ୍ ମୁଢ଼ି ବି ଖାଇପାରିବେ। ସେଠି ବି ବାରିପଦା ଫେମସ୍ ମାଂସ ମୁଢ଼ି ସେ ଜାଗାରେ ବି ମିଳିଯାଉଛି। ଝିଲି, କର୍ନ ଆଣ, କର୍ନ ଖାଇବା। ସେକେଣ୍ଡରେ ଆମେ ଆଣିଲୁ ଟିକେ ସୁଇଟ୍ କର୍ନ, କିନ୍ତୁ ଇଏ ସ୍ପେଶାଲ ବଟର ବାଲା ସୁଇଟ୍ କର୍ନ। ମୁଁ ଖାଇଲି, କିନ୍ତୁ ଟେଷ୍ଟ ଏତେ ଖାସ୍ ନାହିଁ। ଯଦି ଆପଣମାନଙ୍କୁ ବଟର ବଗା ଜିନିଷ ପସନ୍ଦ, ତ ଆପଣମାନେ ଟ୍ରାଏ କରିପାରିବେ, କିନ୍ତୁ ମୋତେ ସେତେ ଖାସ୍ ଲାଗିଲାନି। ଏବଂ ଆମେ ସେଠି ଯେଉଁ ବରା ଖାଇଥିଲୁ, ବରା ଆଳୁଦମ ଆଭରେଜ୍ ଥିଲା, ତ ଆପଣମାନେ ଟ୍ରାଏ କରିପାରିବେ। କିଛି ଫୁଡ଼୍ ଷ୍ଟଲ୍ ଅଛି ଏ ସାଇଡ଼୍ରେ, ତ ଆପଣମାନେ ତାକୁ ବି ଚେକ୍ ଆଉଟ୍ କରିପାରିବେ। ଏଠି ମାଟି ହାଣ୍ଡି, ରାବିଡ଼ି, ଲସି ଏ ଜାଗାରେ ମିଳୁଛି। ସେଠି ଅମୃତସର ଟ୍ରାଡ଼ିସନାଲ୍ ଅଥେଣ୍ଟିକ୍ ପଞ୍ଜାବୀ ଫୁଡ଼୍ କେହି ନାହାନ୍ତି ସେ ଜାଗାରେ, ତ ସେଠି ମିଳୁଛି। ତା ପ୍ଲସ୍ ହୋଟେଲ ଶ୍ରୀମନ୍ଦିର, ତ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ଯଦି ଆପଣମାନେ ସାଧା ଖାଇବାକୁ ପସନ୍ଦ କରନ୍ତି, ତ ଆପଣମାନଙ୍କ ପାଇଁ ସେଇ ଷ୍ଟଲ୍ଟି, ତ ଆପଣମାନେ ସେଠି ସାଧା ବଗେରା ଖାଇପାରିବେ। ତା ସହିତ ବାସ୍ ଏତିକି ରହିଲା ଫୁଡ଼୍ ଷ୍ଟଲ୍। ତ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଫୁଡ଼୍ ଷ୍ଟଲ୍ ଦେଖେଇଦେଲି।
ମାଲପୁଆ ଆଳୁ କଷା ଖାଇବା।
ତ ମାଲପୁଆ ସେଠୁ ଆଳୁ କଷା ଖାଇଲେ ଆମେ, ଆଉ କ'ଣ ଆଳୁ କଷା ଖାଇବା?
ସେ କଣ ଦିଟା ଷ୍ଟଲ୍ ପକେଇଛନ୍ତି, ସେଇଟା ଗୋଟେ, ଏଇଟା ଗୋଟେ।
ତ ଇଏ ହେଉଛି କମ୍ପ୍ଲିଟ୍ ଭ୍ୟୁ ଫୁଡ଼୍ ଷ୍ଟଲ୍ର। ତ ଆପଣମାନେ ଡେଫିନେଟଲି ତାକୁ ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ଆମେ ଆସିଗଲୁ ଷ୍ଟଲ୍ ନମ୍ବର F13 ପାଖକୁ, ଯେଉଁଠି ଆମେ ଛୋଲେ ଭଟୁରେ ଅର୍ଡ଼ର କରୁଛୁ ଏବଂ 100 ଟଙ୍କା ଲେଖା ନେଉଛନ୍ତି ଛୋଲେ ଭଟୁରେ। ତ ଆସୁ ଟେଷ୍ଟ କରିବା ଏବଂ ଆପଣଙ୍କୁ ଜଣେଇବା ତ କେମିତି ଟେଷ୍ଟ ଅଛି। ତ ବର୍ତ୍ତମାନ ଆମର ଆସିଗଲା ଛୋଲେ ଭଟୁରେ। ତା ସାଙ୍ଗରେ ଦୁଇଟା ଭଟୁରେ ଦେଇଛନ୍ତି, ଛୋଲେ ଦେଇଛନ୍ତି ଏବଂ ଟିକେ ପିଆଜ ସାଲାଡ଼ ଚଟଣି ସେ ଟାଇପ୍ର ଦେଇଛନ୍ତି।
ପିଆଜ ଚଟଣି।
ତ ଏବେ ଝିଲି ଟେଷ୍ଟ କରିବ ଏବଂ କହିବ କେମିତି ଲାଗୁଛି। ସେ ଆମର ଫୁଡ୍ କ୍ରିଟିକ୍। ଫାଷ୍ଟ ବାଇଟ୍।
ହୁଁ।
ଚଳିବ, ଖାଇପାରିବେ? ଠିକ୍ ଅଛି, ତ ଆପଣମାନେ ଖାଇପାରିବେ। କିନ୍ତୁ ତେଲ ତ ଜାଣିଛନ୍ତି, ଭଟୁରରେ ତ ସବୁବେଳେ ତେଲ ଥାଏ, ତ ଅଏଲି ଖାଇବା ତ ଟିକେ ଯେଉଁମାନେ ଆଭଏଡ଼ କରନ୍ତି, ତାହେଲେ ଆପଣମାନେ ଆଭଏଡ଼ କରିପାରିବେ, ନହେଲେ ଆପଣମାନେ ଖାଇପାରିବେ।
ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଦେବେ। ତାପରେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦେବେ।
ତାରି ପାଖରେ ହିଁ ମସଲା କୋଲ୍ଡ ଡ୍ରିଙ୍କସ୍ ମିଳୁଛି, ତ ଆପଣମାନେ ମସଲା କୋଲ୍ଡ ଡ୍ରିଙ୍କସ୍ ବି ପିଇପାରିବେ।
ଗ୍ୟାସ୍।
ପିଜା ହଟ୍ର ବି ଷ୍ଟଲ୍ ଅଛି ଏବଂ ସେପଟ ଷ୍ଟାର୍ଟିଂ ପଟେ କେଏଫ୍ସିର ବି ଷ୍ଟଲ୍ ଅଛି, ତ ଆପଣମାନେ ତାକୁ ବି ଟ୍ରାଏ କରିପାରିବେ। ଏବଂ ଇଏ ଥିଲା ଫାଇନାଲ୍, ସେଇଟା ହେଉଛି ଲାଷ୍ଟ ଫୁଡ୍ କୋର୍ଟର ଦିଲ୍ଲୀ ସିକ୍ସ ଫୁଡ୍ ପାଖରେ। ତ ଏଇଟା ହେଉଛି ଲାଷ୍ଟ ପଏଣ୍ଟ ଏବଂ ଏଇ ଭିତରେ ଆଉ କିଛି ଷ୍ଟଲ୍ସ ବଗେରା ଅଛି, ତ ଆପଣମାନେ ତାକୁ ଚେକ୍ ଆଉଟ୍ କରିପାରିବେ। ତ ଛୋଲେ ଭଟୁରେ ଖାଇସାରିଲା ପରେ ଆମେ ଭାବିଲୁ ଟିକେ ଲାଇମ୍ ସୋଡ଼ା ପିଇବା। ଆମେ ଷ୍ଟଲ୍ ନମ୍ବର ଆସିଥିଲୁ F04, ଦ ସେଟ୍ ପାଖକୁ। ଲାଇମ୍ ସୋଡ଼ା ବହୁତ ହି ଘଟିଆ ଥିଲା। ଯଦି ଆପଣମାନେ ଲାଇମ୍ ସୋଡ଼ା ପିଇବା ପାଇଁ ଚାହୁଁଛନ୍ତି, ତ ଏଇ ଷ୍ଟୋରକୁ ସ୍କିପ୍ କରିଦିଅନ୍ତୁ।
ବିଲକୁଲ ନାହିଁ।
ବହୁତ ହି ଘଟିଆ ଥିଲା, ଟେଷ୍ଟ ବହୁତ ହି ଖରାପ, ତ ବହୁତ ହି ଖରାପ ଟେଷ୍ଟ ଅଛି।
ମୋଠୁ ବେଟର ବନେଇବି।
ତ ଏଇ ଟାଇପ୍ର କିଛି କେତେ,
140 ଟଙ୍କା ବେକାର ଲୁଟି ନେଇଗଲା, 140।
ତ ଏଇ ଟାଇପ୍ର କିଛି ଟେଷ୍ଟ ଥିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:19 ଏବଂ ବାହାରି ଯିବା। ଅଲମୋଷ୍ଟ ତୋଷାଳି ବୁଲା ମୋର କମ୍ପ୍ଲିଟ୍ ହେଇଗଲା ଏବଂ ମୁଁ ଆପଣମାନଙ୍କୁ ଏଠି ସବୁ ଦେଖାଇବା ପାଇଁ ଚେଷ୍ଟା କଲି ଏବଂ ଡେ ୱାନ୍ରେ କ'ଣ ସବୁ ଆଭେଲେବୁଲ୍ ଅଛି ଏବଂ ଆପଣମାନେ ଏ ବର୍ଷ କ'ଣ ସବୁ ଦେଖିବା ପାଇଁ ପାଇବେ, ସବୁକୁ ମୁଁ ଏଇ ବ୍ଲଗ୍ରେ ଦେଖାଇବା ପାଇଁ ଚେଷ୍ଟା କଲି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି କିଛି ବି ପସନ୍ଦ ଆସିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିପାରିବେ ଏବଂ ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ତୋଷାଳି ଆସିବା ପାଇଁ, କମେଣ୍ଟ ବକ୍ସରେ ତାକୁ ଲେଖିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏବଂ ସବସ୍କ୍ରାଇବ୍ କରିବା, ଯେମିତି ଆପଣମାନେ ଜାଣିଛନ୍ତି, କମ୍ପ୍ଲିଟଲି ଫ୍ରି ଅଛି, ମାତ୍ର 2 ସେକେଣ୍ଡ ଲାଗିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ମୁଁ ଏଠି ମୋର ଇନଷ୍ଟାଗ୍ରାମ ଆଇଡି ଅଛି, ତ ଆପଣମାନେ ଇନଷ୍ଟାଗ୍ରାମ ବି ଆପଣମାନେ ଫଲୋ କରିପାରିବେ। ଠିକ୍ ଅଛି, ତ ଭେଟ ହେବା ଆଉ ଗୋଟେ ନୂଆ ଜାଗାରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।